ଶୁକ୍ରବାର ମଧ୍ୟାହ୍ନ 12 ଘଣ୍ଟା 15 ମିନିଟ୍ ସମୟରେ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ବୌଦ୍ଧ ଜିଲ୍ଲା ଶାଖା ପକ୍ଷରୁ ମଣ୍ଡଳ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ଆଗରେ ବିଭିନ୍ନ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 108 କର୍ମଚାରୀମାନେ ଦିନକୁ 12 ଘଣ୍ଟାରୁ 16 ଘଣ୍ଟା କାମ କରୁଥିଲେ ମଧ୍ୟ ଅଧିକ ପାରିଶ୍ରମିକ ପ୍ରଦାନ କରାଯାଉନଥିବା, ଡାକ୍ତରଖାନାମାନଙ୍କରେ ସେମାନଙ୍କ ପାଇଁ ବିଶ୍ରାମ କକ୍ଷ ବ୍ୟବସ୍ଥା ନଥିବା, ଆଉଟସୋର୍ସିଂ ସଂସ୍ଥା ଜରିଆରେ ସ୍ୱଳ୍ପ ପାରିଶ୍ରମିକରେ କାର୍ଯ୍ୟ କରାଯାଉଥିବା ଆଦି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଲ୍ ଓଡ଼ିଶା 108 କର୍ମଚାରୀ ସଂଘର ସମ୍ପାଦକ ରାମଚନ୍ଦ୍ର ଆଚାର୍ଯ୍ୟ ମଧ୍ୟ ସାମିଲ ହୋଇଥିଲେ। ସେହିପରି ବୌଦ୍ଧ ଜିଲ୍ଲା ଶାଖା ସଭାପତି ଯୁବରାଜ କଅଁର, ସମ୍ପାଦକ ଚିତ୍ତରଞ୍ଜନ ମହାରଣାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆମେ ZHL company ବୋଲି ଗୋଟେ ଯେଉଁ ଅଛି, ଆମକୁ 8 ଘଣ୍ଟା ଖଟେଇବା ଜାଗାରେ 12 ଘଣ୍ଟା ଖଟଉଛି। 12 ଘଣ୍ଟାଟା 16 ଘଣ୍ଟା ବି ହେଇଯାଉଛି। ନା ଖାଇବା ଟାଇମ୍ ଦେଉଛନ୍ତି, ନା ରେଷ୍ଟ ଦେଉଛନ୍ତି, ନା କିଛି ଦେଉଛନ୍ତି। ସେଥିପାଇଁ ଆମର ପିଲା ଗାଡ଼ି ଚଲେଇ ଚଲେଇ ରେଷ୍ଟ ପାଉନାହାନ୍ତି, ଆକ୍ସିଡେଣ୍ଟ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ଖାଇବା ପିଇବା ପାଉନାହାନ୍ତି, ରୋଗଗ୍ରସ୍ତ ଗ୍ରସ୍ତ ହେଇଗଲେଣି। ଆଉ ପାରିଶ୍ରମ ବି ଠିକ୍ ମିଳୁନି ଆମକୁ। ସେଇ 12 ଘଣ୍ଟା ଖଟେଇକି 8 ଘଣ୍ଟାର ପାରିଶ୍ରମ ଦିଆଯାଉଛି, 12 ଘଣ୍ଟା ପାରିଶ୍ରମ ଦିଆଯାଉନି। 16 ଘଣ୍ଟା ଖଟାଯାଉଛି, ତାପରେ ରେଷ୍ଟ ବି କିଛି ନାହିଁ। ସେଥିପାଇଁ ଗୋଟେ ସମାଧାନ କରିବା ପାଇଁ ସରକାରକୁ ଆମେ ଲେବର ଅଫିସରଙ୍କ ଜରିଆରେ ଜଣାଉଛୁ। ଏଇଟା କିଛି ଗୋଟେ ସରକାର ଯଦି ଆମର ଶୁଣନ୍ତି, ତାହେଲେ ଆମେ ସରକାରକୁ ଧନ୍ୟବାଦ ଦେବୁ।
ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ସମ୍ପାଦକ। ଆମର ଦାବି, ମୁଖ୍ୟ ଦାବି ହେଉଛି ଯେଉଁ ମୋଟର ଟ୍ରାନ୍ସପୋର୍ଟ ୱାର୍କର 1961 ଆକ୍ଟରେ ଆମକୁ 108 ଆମ୍ବୁଲାନ୍ସର ସମସ୍ତ କର୍ମଚାରୀକୁ ନିଆଯାଇଛି। ତା'ର ନିୟମ ଅଛି 8 ଘଣ୍ଟା କାମ କରିବା, କିନ୍ତୁ ଆମକୁ ଶ୍ରମ ନିୟମ ଉଲ୍ଲଂଘନ କରି 12 ଘଣ୍ଟା କାର୍ଯ୍ୟରତ କରାଯାଉଛି। 12 ଘଣ୍ଟାର ପାରିଶ୍ରମିକ ଦିଆଯାଉନି, କୌଣସି ଓଭର ଟାଇମ୍ ଦିଆଯାଉନାହିଁ ଏବଂ ସେଥିରେ ରେଷ୍ଟ ଦିଆଯାଉନାହିଁ। ଖାଇବା ପାଇଁ ପଇସା ନାହିଁ, ଖାଇବା ପାଇଁ ମଧ୍ୟ ସମୟ ନାହିଁ। ଗାଡ଼ି ଗୁଡ଼ିକୁ ୱାସିଂ କରାଯାଉନି, ବିନା ସାନିଟାଇଜିଂରେ ସବୁ କ୍ଷେତ୍ରରେ, କର୍ମକ୍ଷେତ୍ରରେ ଆମକୁ ଲଗାଯାଉଛି, ବାଧ୍ୟ କରାଯାଉଛି, ବହୁତ ଗୁଡ଼ିଏ ଟର୍ଚର ମଧ୍ୟ କରାଯାଉଛି। ତେଣୁକରି ଆମେ ଶ୍ରମ ବିଭାଗରେ ଅନୁରୋଧ କରିଛୁ ଏବଂ ଦାବି ରଖିଛୁ ଯେ ତୁରନ୍ତ ସେଇ ଜିନିଷଟିକୁ ସମାଧାନ କରିବା।